ପ୍ରେମରେ ବଡ଼ ଧରଣର ଧୋକା ଓ ପ୍ରତାରଣା। ପ୍ରଥମେ ବିବାହ କରିବାର ପ୍ରତିଶ୍ରୁତି ଦେଇ ମହିଳାଙ୍କୁ ପ୍ରେମ କରି ବସିଲେ ଯୁବକ। ମହିଳାଙ୍କ_ସରଳତାର_ସୁଯୋଗ ନେଇ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲେ। ଏହାପରେ ତାଙ୍କ ଅଜାଣତରେ ଅଶ୍ଳୀଳ ଭିଡିଓ ଉତ୍ତୋଳନ କରି ଭାଇରାଲ କରିବାର ଧମକ ଦେଲେ। ଏ ପ୍ରକାର ଧମକ ଦେଇ ବାରମ୍ବାର ପୀଡ଼ିତାଙ୍କୁ ଯୌନ ଉତ୍ପୀଡ଼ନ ଦେବା ସହ ବଳାତ୍କାର କଲେ। ଏଭଳି ଏକ ଘଟଣା ଘଟିଛି ଯାଜପୁର ରୋଡ଼ ଥାନା ଦାନଗଦି ଫାଣ୍ଡି ଅଞ୍ଚଳରେ। ତେବେ ପୋଲିସର ହସ୍ତକ୍ଷେପ କ୍ରମେ ପୀଡ଼ିତାଙ୍କ ମଥାରେ ସିନ୍ଦୁର ଦେଇ ବିବାହର ଅଭିନୟ କଲେ, ଭଡ଼ା ଘରେ ନେଇ ରଖିଲେ। ମାତ୍ର ଏକାଠି ରହିବାର ଦିନକ ପରେ ପୀଡ଼ିତାଙ୍କୁ ପ୍ରତାରଣା କରି ଫେରାର ହୋଇଗଲେ। ଶେଷରେ ପୀଡ଼ିତା ଯାଜପୁର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯୁବକଙ୍କୁ ଗିରଫ କରି ଜେଲ୍ ପଠାଇଲେ।
ପ୍ରଣତି ଚୌଧୁରୀ, ଦାନଗଦି ଧୂଳିଗଡ଼ା ଆମ ଘର। ମୁଁ ଘରେ ଏକୁଟିଆ ରୁହେ। ସର୍ବେଶ୍ୱର ବାରିକ, ତା ବାପା ନା ସଂସାରୀ ବାରିକ, ଦାନଗଦି ତାଙ୍କ ଘର। ସିଏ ଆମ ଘରକୁ ଏମିତି ଯିବା ଆସିବା ଭଲ ମନ୍ଦ କରୁଥିଲା। କିନ୍ତୁ ସେ ମୋ ସହିତ ଜୋର ଜବରଦସ୍ତି ରିଲେସନ ରଖିକି ତାର ଭିଡିଓ ବନେଇକି ମତେ ବାରମ୍ବାର ବ୍ଲାକମେଲ କରିକି ମୋ ସହିତ ଶାରୀରିକ ସମ୍ପର୍କ 10 ମାସ ହେଲା ରଖି ଚାଲିଛି। ସେ ଯେତେବେଳେ ମତେ କହିଲା ପୁରୀ ଯିବାକୁ, ମୁଁ ମନା କରିବାରୁ ସେ ମତେ କହିଲା, ତୋ ସ୍ୱାମୀ କିଏ ଭିଡିଓ ଫଟୋ ପଠେଇଦେବି, ତୁ ଯଦି ନ ଯିବୁ। ମୁଁ ଯିବାକୁ ବାଧ୍ୟ ହେଲି, ଗଲି। ସେଠି ମତେ ଶଙ୍ଖା ସିନ୍ଦୁର ପିନ୍ଧେଇକି କହିଲା, ମୁଁ ତୋତେ ସ୍ତ୍ରୀ କରିକି ରଖିବି, କେହି କିଛି ଜାଣିବେନି, କେହି କିଛି କହିବେନି କାହା କତିରେ, ଏସବୁ କହିଲା। କିନ୍ତୁ ସବୁ ବାରମ୍ବାର ସେ ସେଇଆକୁ ଯୋଉଠିକି ଡାକେ ନ ଗଲେ ସେ ମତେ ଏସବୁ ଧମକ ଦିଏ, ବ୍ଲାକମେଲ କରେ, ଯୋଉ ଭିଡିଓ ପଠେଇଦେମି, ଭାଇରାଲ କରିଦେମି, ଏସବୁର ଧମକ ଦେଇଚାଲେ। ଥାନାରେ ଦ୍ୱାରସ୍ଥ ତ ହେଲା ପରେ ପୋଲିସ ତ ତାକୁ ଆରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛି। ବର୍ତ୍ତମାନ କି ମତେ ଧମକ ମିଳୁଛି ମୋ ଜୀବନ ପ୍ରତି, ମତେ ମାରିଦେବା ନାଗି। ବେଶୀ କିଛି କହୁଛନ୍ତି ଯେ ତୁ ଯଦି ନ କେସ୍ ଉଠେଇବୁ ତତେ ମାରି ଦିଆଯିବ ବୋଲି ସେମାନେ ଧମକ ଦଉଛନ୍ତି। ମୋ ଜୀବନ ପ୍ରତି ବହୁତ ବଡ ବିପଦ। ଆଉ ମୁଁ ଏବେ ଯୋଉଠି ସେ ମତେ ଛାଡିକି ଯାଇଥିଲା ଯୋଉ ଭଡା ଘରେ, ବର୍ତ୍ତମାନ ମୁଁ ସେଇଠି ଅଛି। କିନ୍ତୁ ବହୁତ ପ୍ରୋବ୍ଲେମ ସେଠି ହବାକୁ ପଡୁଛି ଯେ କି ସେମାନେ କହିଲେନି ଯେ ଏଇ ପିଲା ଆରେଷ୍ଟ ହେଇଗଲା, ପିଲା ତ ଟାଣିକି ରଖିଥିଲା, ଆମେ ରୁମରୁ ବାହାର କରିଦମୁ। ମୁଁ ବର୍ତ୍ତମାନ କେମିତି ରହିମି, କଣ କରିମି, ଏସବୁ ମୋ ଉପରେ ପ୍ରୋବ୍ଲେମ ବହୁତ ହଉଛି। ସେ ପିଲା ଆରେଷ୍ଟ ହେଇଛି, ମୁଁ ଚାହୁଁଛି ଆଜ୍ଞା ମତେ ନ୍ୟାୟ ମିଳୁ, ତାକୁ ଫାଶୀ ହଉ କିମ୍ବା ଆଜୀବନ କାରାଦଣ୍ଡିତ ହଉ। କାଇଁ ମୋ କେହି ମୋ ପ୍ରତି ଆଉ ସାହାରା ନାହାନ୍ତି, ଯେହେତୁ ମୋ ଜୀବନ ସେ ଏତେ ବର୍ବାଦ କରିଦେଇଛି, ସମସ୍ତଙ୍କ କତିରୁ, ମୋ ଘରୁ, ଛୁଆ ପିଲାଠୁ ସମସ୍ତଙ୍କ କତିରୁ ଦୂରେଇ ଦେଇଛି।
ଯାଜପୁର ରୋଡ଼ ଥାନା ତଥା ଦାନଗଦି ଫାଣ୍ଡି ଅଞ୍ଚଳରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପୀଡ଼ିତା ମହିଳା ହେଲେ ଦାନଗଦି ଫାଣ୍ଡି ଅନ୍ତର୍ଗତ ଧୂଳିଗଡ଼ ଗ୍ରାମର ପ୍ରଣତି ଚୌଧୁରୀ। ପ୍ରଣତି ହେଲେ ଜଣେ ଗରିବ, ନିଷ୍ପେଷିତ, ଅସହାୟ ମହିଳା। ପ୍ରଣତି ଅଭିଯୋଗ କରିଛନ୍ତି ଯେ ସର୍ବେଶ୍ୱର ବାରିକଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ରହିଥିଲା ଏବଂ ତାଙ୍କ ସରଳତାର ସୁଯୋଗ ନେଇ ପ୍ରେମ ବାହାନା କରି ବିବାହ କରିବାର ପ୍ରତିଶ୍ରୁତି ଦେଇ ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିଲା। ମାତ୍ର ଇତିମଧ୍ୟରେ ପ୍ରଣତିଙ୍କ ଅଜାଣତରେ ତାଙ୍କର ଅଶ୍ଳୀଳ ଭିଡ଼ିଓ ତିଆରି କରିଥିଲା ସର୍ବେଶ୍ୱର, ଯାହାକୁ ଭାଇରାଲ କରିବାର ଭୟ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ପ୍ରଣତି ମନା କଲେ ଭିଡ଼ିଓ ଭାଇରାଲ କରିଦେବାର ଧମକ ଦେଉଥିଲା। ବିଭିନ୍ନ ପ୍ରକାର ଧମକ ଦେଇ ଏବଂ ନାନା ଭୟ ଦେଖାଇ ବାରମ୍ବାର ସମ୍ପର୍କ ରଖୁଥିଲା। ଶେଷରେ ଏଥିରେ ଅତିଷ୍ଠ ହୋଇ ପ୍ରଣତି ଦାନଗଦି ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ। ଫାଣ୍ଡିରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ କରାଯାଇଥିଲା, ଯେଉଁଥିରେ ପ୍ରଣତିକୁ ପତ୍ନୀ ଭାବରେ ଗ୍ରହଣ କରି ତାର ସମସ୍ତ ଭରଣ ପୋଷଣର ଦାୟିତ୍ୱ ନେବ ବୋଲି ସର୍ବେଶ୍ୱର ଲିଖିତ ପ୍ରତିଶ୍ରୁତି ଦେଇଥିଲା। ଫାଣ୍ଡିରୁ ଫେରି ଉଭୟ ଏକ ଭଡ଼ା ଘରେ ଏକାଠି ରହିଥିଲେ। ଏହାର ମାତ୍ର ଦିନକ ପରେ ସର୍ବେଶ୍ୱର ରାତି ଅଧିଆ ଘରୁ ଉଠି ଫେରାର ହୋଇଯାଇଥିଲା। ଏହି ଘଟଣାରେ ଯୁବକଙ୍କୁ ଉଚିତ ଶାସ୍ତି ଦେବାକୁ ବିଭିନ୍ନ ମହିଳା ସଂଗଠନ ଦାବି କରିଛନ୍ତି।
ବ୍ରତତୀ ସାମଲ। ପୀଡ଼ିତା ମହିଳା ପ୍ରଣତି ଚୌଧୁରୀ, ସେ ଝିଅଟି ହେଉଛି ଅସହାୟ, ତା ପାଇଁ କେହି ବି ବାହାରିବେନି। ମିଡ଼ିଆ ବନ୍ଧୁ, ଆପଣମାନଙ୍କୁ ବି ମୁଁ ଅନୁରୋଧ କରୁଛି, ଏଭଳି କେସ୍ ଆପଣ କେବଳ ଲୋକଲୋଚନକୁ ଆଣୁଛନ୍ତି, ଏଭଳି କେସ୍ ଲୋକଲୋଚନକୁ ଜମା ବି ଆସୁନି। ନାରୀ ହେଉଛି ଲଜ୍ଜାଶୀଳ, ତା ଚରିତ୍ରଟି ଯଦି ପଳାଉଛି ତାର ସବୁ ପଳାଉଛି, କିନ୍ତୁ ପରିବେଶ ପରିସ୍ଥିତି ତାକୁ ଖରାପ ବାଟକୁ ନେବାକୁ ବାଧ୍ୟ କରୁଛି। ଯଦି ସେ ତା ସହିତ ସେ ସାମିଲ ନ ହେଉଛି ବା ତା କଥାରେ ଏକମତ ନ ହେଉଛି, ସେ ତାର ଜବରଦସ୍ତ ତା ସହିତ ଦୁଷ୍କର୍ମ କରୁଛି, ତାର ଭିଡ଼ିଓ ରଖୁଛି, ବାହାରେ ତାକୁ ଭାଇରାଲ କରୁଛି। ଆଉ ଭାଇ ଇଏ ତାପରେ କ'ଣ କରିବ? ଇଏ ବାଧ୍ୟ ହେଇକି ତା କାମ ତା ସହିତ ଏକମତ ହେଉଛି। ଆଉ ତାର ପୋଲିସରେ କେସ୍ଟା ଦେଲେ, ପୋଲିସ ତାଙ୍କୁ ଆରେଷ୍ଟ କରିଦେଲା, 2-4 ଦିନ ଯାଉଛି, ସେ ପୁଣି ଆସିକି ପୁଣି ସେ କାମ କରୁଛି।
ସରକାର ଏମିତି ଦଣ୍ଡ ଦିଅନ୍ତୁ।
ନ୍ୟାୟ ଓ ସୁରକ୍ଷା ପାଇଁ ବାରମ୍ବାର ଫାଣ୍ଡି ଓ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହୋଇପଡ଼ିଥିଲେ ପୀଡ଼ିତା। ସେପଟେ ପୋଲିସର ହସ୍ତକ୍ଷେପ ପରେ ବି ଯୁବକଙ୍କ ପ୍ରକୃତି ବଦଳିଲା ନାହିଁ, ବରଂ ଫେରାର ରହିଥିଲେ। ପୀଡ଼ିତାଙ୍କୁ ଜୀବନରୁ ମାରିଦେବାକୁ ଫୋନ୍ରେ ଧମକ ଦେଉଥିଲେ ସର୍ବେଶ୍ୱର। ଶେଷରେ ନିରୁପାୟ ହୋଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ପ୍ରଣତି ଏବଂ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ରୋଡ଼ ପୋଲିସ ସର୍ବେଶ୍ୱରର ମୋବାଇଲ ଫୋନ୍କୁ ଟ୍ରାକିଂ କରି ତାକୁ ଗିରଫ କରିବାକୁ ସକ୍ଷମ ହୋଇଥିବା ଜଣାପଡ଼ିଛି। ଯୌନ ବ୍ୟଭିଚାର ମାମଲାରେ ଗିରଫ ହୋଇ ଜେଲ୍ ଗଲା ଅଭିଯୁକ୍ତ। ମହିଳାଙ୍କୁ ସୁରକ୍ଷା ଦେବାକୁ ପୋଲିସ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଥିଲା। ଏବେ ପୀଡ଼ିତା ଏବେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ଚରିତ୍ର ସହିତ ଖେଳିଥିବା ନରରୂପୀ ପିଶାଚକୁ କଠୋର ଦଣ୍ଡ ଦେବାକୁ ନ୍ୟାୟାଧୀଶଙ୍କୁ ଆପତ୍ତି ଜଣାଇଛନ୍ତି ପୀଡ଼ିତା। ସେପଟେ ବୁଦ୍ଧିଜୀବୀ ମହଲରେ ଯୁବକର ଏତାଦୃଶ୍ୟ କାର୍ଯ୍ୟକଳାପର ଦୃଢ଼ ନିନ୍ଦା କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି ହୋଇଛି।
ଦେଖନ୍ତୁ ଆଜ୍ଞା, ଯେଉଁ ମହିଳା ଭଉଣୀ ଜଣେ ଯୌନ ଉତ୍ପୀଡ଼ନର ଶିକାର ହୋଇଛନ୍ତି ଏବଂ ତାଙ୍କ ଯୌନ ଉତ୍ପୀଡ଼ନ ସମୟର ଦୃଶ୍ୟକୁ ଜଣେ ଯୁବକ ତାଙ୍କ ମୋବାଇଲ ମାଧ୍ୟମରେ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି ଏବଂ ସର୍ବସାଧାରଣରେ ପ୍ରକାଶ ମଧ୍ୟ କରିଛନ୍ତି। ସେଥିପାଇଁ ସେ ଭଉଣୀଟି ବର୍ତ୍ତମାନ ଆଇନର ଦ୍ୱାରସ୍ଥ ହୋଇଛନ୍ତି। ପୋଲିସ ପ୍ରଶାସନ, ଯାଜପୁର ରୋଡ଼ ପୋଲିସ ମକଦ୍ଦମାକୁ ରେଜିଷ୍ଟ୍ରେସନ କରି ତଦନ୍ତ ପରିସରଭୁକ୍ତ କରିଛନ୍ତି ଏବଂ ଏ ଘଟଣାରେ ସମ୍ପୃକ୍ତ ଯୁବକକୁ ଗିରଫ କରିକି ମଧ୍ୟ କୋର୍ଟ ଚାଲାଣ କରିଛନ୍ତି।
ଗୋଟେ ପ୍ରଣତି ଚୌଧୁରୀ ଓରଫ କୁଅଁର, ସେ ତାଙ୍କର ଗୋଟେ ଅଭିଯୋଗ କରିଥିଲେ, ତାଙ୍କ ସହିତ ଗୋଟେ ପିଲାଟେ ଦୈହିକ ସମ୍ପର୍କ ରଖିକିରି, ତାଙ୍କ ସହିତ ଇଲିସିଟ୍ ରିଲେସନ୍ ରଖିକିରି ତାଙ୍କୁ ଗୋଟେ ଭଡ଼ା ଘରେ ରଖିଥିଲେ। ପରବର୍ତ୍ତୀ ସମୟରେ ସେ ବାହା ହେବେ କିନ୍ତୁ ବାହା ହେଲେନି କିମ୍ବା ତାଙ୍କୁ ଛାଡ଼ିକିରି ପଳେଇଲେ। ସେ କନେକ୍ସନ୍ ଏବେ ଯାଜପୁର ରୋଡ଼ PS case number 274/25 under section 64(2)(m), 77, 351(3) BNS oblique ସେ ଆମର 3 SC ST Act ଗୋଟେ କେସ୍ ହେଲା ଏବଂ ଅଲ୍ ଫର୍ମାଲିଟି ଆମେ ମେଣ୍ଟେନ୍ କରିକରି ଆମେ ଏକ୍ୟୁଜ୍କୁ ଆମେ ଧରିକରି ଆମେ ଫରୱାର୍ଡ଼ କରୁଛୁ ଏବଂ ଏକ୍ୟୁଜ୍ ଏବେ କୋର୍ଟ ଚାଲାଣ ହେଇଛି।
ପୀଡ଼ିତାଙ୍କ ସହ ଏଭଳି ଅପକର୍ମ କରିବାରେ ଏବେ ଜେଲରେ ଚାରିକାନ୍ଥ ଭିତରେ ପ୍ରେମର ମଜା ଚାଖୁଛି ଅଭିଯୁକ୍ତ। ସେପଟେ ଅଭିଯୁକ୍ତକୁ କଠୋରରୁ କଠୋର ଦଣ୍ଡ ଦେବା ସହ ପୀଡ଼ିତାଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବାକୁ ବିଭିନ୍ନ ମହଲରେ ଦାବି ଉଠୁଛି। Bureau report, AMS news.
ଅନଲାଇନରେ ଏବେ ସୁନ୍ଦର ସୁନ୍ଦର ଫୁଟୱେୟାର ମିଳୁଅଛି। ନାମୀ ଦାମୀ କମ୍ପାନୀର ସୁଜ୍ ମିଳୁଅଛି। ଡେରି ନକରି ଅର୍ଡ଼ର କରନ୍ତୁ ଏବଂ ଶସ୍ତା ଦାମରେ ଭଲ ଜୋତା କିଣିବାକୁ ଟ୍ରାଏ କରନ୍ତୁ, ଯାହା ଫ୍ଲିପକାର୍ଟ ଭଳି ନାମୀ ଦାମୀ କମ୍ପାନୀରେ ଏବେ ଉପଲବ୍ଧ ହେଉଅଛି ଏବଂ ଗୋଟେ କିଣିଲେ ତା ସହିତ ଆଉ ଗୋଟିଏ ଫ୍ରି ମଧ୍ୟ ମିଳୁଛି। ଡେରି ନକରି ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ।